ପାଣି ଟ୍ୟାଙ୍କରରେ ଗଞ୍ଜେଇ ଚୋରା ଚାଲାଣ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣର ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। 1.5 କୋଟି ମୂଲ୍ୟର ପ୍ରାୟ 15 କ୍ୱିଣ୍ଟାଲ ଗଞ୍ଜେଇ ଚିତ୍ରକୋଣ୍ଡା ଦେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ବେଳେ ମାଥିଲି ପୋଲିସ ହାତରେ ଧରାପଡ଼ିଛି। ପୂର୍ବରୁ ତେଲ ଟ୍ୟାଙ୍କର, ଲୁଣ, ନଡ଼ିଆ ବୋଝେଇ ଟ୍ରକ୍ ଓ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣର ନଜିର ରହିଥିବା ବେଳେ ଚଳିତ ବର୍ଷ 22 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୁଲିସ।
ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ମାଫିଆମାନେ। ପୂର୍ବରୁ ଆପଣ ଡିଜେଲ ଟ୍ୟାଙ୍କରର ଚିତ୍ର ଦେଖିଥିଲେ, ଆମ୍ବୁଲାନ୍ସର ଚିତ୍ର ଦେଖିଥିଲେ ଏବଂ ନଡ଼ିଆ ବୋଝେଇ ଟ୍ରକ୍ର ଚିତ୍ର ମଧ୍ୟ ଦେଖୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟିଏ ପାଣି ଟ୍ୟାଙ୍କରର ଚିତ୍ର। ସାଧାରଣତଃ ଲୋକ ଭାବିବେ ଏହାରି ଭିତରେ କୌଣସି ପାଣି କିମ୍ବା କୌଣସି ପାନୀୟ ବସ୍ତୁର ଚାଲାଣ କରାଯାଉଥିବେ। ତେବେ ଏହାରି ଭିତରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ଏବଂ ମାଥିଲି ପୋଲିସ ଏ ଟ୍ୟାଙ୍କରକୁ ଅଟକାଇ ଯେତେବେଳେ ଯାଞ୍ଚ କରିଥିଲେ, ଭିତରେ ପ୍ରାୟ ବହୁ ପରିମାଣରେ ଗଞ୍ଜେଇ ଜବତ ହୋଇଥିଲା। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ମାଲକାନଗିରି ଏସ୍ପି ଋଷିକେଶ କିଲାରୀ ସାର୍ ଅଛନ୍ତି। ସାର୍, କେମିତି କେଉଁ ପରିସ୍ଥିତିରେ ଟ୍ୟାଙ୍କରଟିକୁ ଜବତ କରାଯାଇଥିଲା କିମ୍ବା ଅଟକ ରଖାଯାଇଥିଲା? କେମିତି ଆପଣ ଜାଣିବାକୁ ପାଇଥିଲେ ଆରି ଭିତରେ ଗଞ୍ଜେଇ ରହିଛି ବୋଲି?
ଆମେ କିଛି ମାନେ 2-3 ବର୍ଷ ଠାରୁ ଆମେ ଏମିତି ପ୍ରପର ଆମର ଇନଫର୍ମେସନ୍ ନେଟୱାର୍କ ବି ଷ୍ଟ୍ରଙ୍ଗ କରୁଛି। ତା ସହିତ ଆମେ ରେଗୁଲାର ନାକାବନ୍ଦୀ और ନାକା ଚେକିଂ କରୁଥିଲୁ। ଯେତିକିବେଳେ ଆମର ମାଥିଲି ପୁଲିସ ଟିମ୍ ଯେତିକିବେଳେ ଚେକ୍ କରୁଥିଲା, ସେତିକିବେଳେ ତାଙ୍କୁ ସନ୍ଦେହ ଆସିଲା କି ବାହାରିଆ ରାଜ୍ୟର ୱାଟର ଟ୍ୟାଙ୍କର ଆମ ପ୍ରଦେଶରେ ଆସିକି ମାନେ ୱାଟର ଟ୍ୟାଙ୍କର, ସେ ସନ୍ଦେହ ନେଇ ଯେତିକିବେଳେ ସେ ଅଟକାଇଲେ ଆଉ ତାର ଚେକିଂ କଲେ, ସେତିକିବେଳେ ସେ ଡ୍ରାଇଭର ମାନେ ଡରିକେ ଦୌଡ଼ିବାର ଚେଷ୍ଟା କଲା। ଆମ ଟିମ୍ ତାକୁ ଆପ୍ରିହେଣ୍ଡ କଲେ। ତାପରେ ଯେତିକିବେଳେ ଚେକ୍ କରାଗଲା ତ ସେ ଟ୍ୟାଙ୍କରରେ ପାଣି ନାହିଁ, ତ ଗଞ୍ଜାଇ ନେଇକି ସେମାନେ ଯାଉଥିଲେ। ସେ ନେଇକି ଆମେ ଫିର ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, କେସ୍ ରେଜିଷ୍ଟର କରି।
ସାର୍, ବିଗତ ବର୍ଷମାନଙ୍କର ଦେଖୁଛୁ ବହୁ ପରିମାଣରେ ଗଞ୍ଜେଇ ଚୋରାଚାଲାଣକୁ ଅଟକାଯାଇଥିଲା। ପ୍ରାୟ 30,000 କ୍ୱିଣ୍ଟାଲ କଥା ମଧ୍ୟ କୁହାଯାଉଛି ଯେଉଁ ଜବତ କରିଥିଲେ। 150ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଗିରଫ ହୋଇଛନ୍ତି, ବହୁ ଯାନବାହନ ମଧ୍ୟ ଆପଣ ଧରିଛନ୍ତି। ତଥାପି ଦେଖାଯାଉଛି ବାରମ୍ବାର ଯେଉଁ ମାଫିଆମାନେ ଏ ଚାଲାଣ କରିବାରେ ସଫଳ ହେଉଛନ୍ତି ସାର୍।
ଆମ ତରଫରୁ ତ ଆମେ ସର୍ବତୋପରି ପ୍ରୟତ୍ନ କରୁଛେ ଯେ ଆପଣ ଅଗର ଦେଖିଲେ ତ ଗତ 3 ବର୍ଷ ଭିତରେ ଯେଉଁ ଗ୍ରାଫ ଅଛି ସେ ସବୁବେଳେ ଉପରେ ହିଁ ଯାଉଛି। ମାନେ ଲାଷ୍ଟ ଇୟର ଆମେ 17,000 ଟନ୍ ସିଜ୍ କରିଥିଲୁ। ଏଠାରେ ଏବେ ଯାଏ ଆଜି ପର୍ଯ୍ୟନ୍ତ ଆମେ 22,400 କେଜି ସିଜ୍ ମାନେ ଗଞ୍ଜାଇ ଧରାଯାଇଛି। ତାପରେ ବି ଏ ଆମର ଯେଉଁ ଡ୍ରାଇଭ୍ ଅଛି ଆମେ କଣ୍ଟିନ୍ୟୁ କରୁଛି। ଆମେ ଲୋକଙ୍କୁ ବି ଅପିଲ କରୁଛି କି ଯେମିତି ସେମାନେ ପ୍ରୋଆକ୍ଟିଭଲି ଆମକୁ ଖବର ଦେବେ, ଇଏ ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାଲୁଛି ସେ ଆମେ ରୋକାଇବ। ତା ସହିତ ବାକି ଲୋକଙ୍କୁ ବି ଆମେ ଆମର ପ୍ରଶାସନ ସହିତ ପରସୁଏଡ଼ କରୁଛୁ କି ସେମାନେ ଗଞ୍ଜାଇ ଚାଷ ଛାଡ଼ି ଅଲଗା ଚାଷରେ କେମିତି ଯିବ। ଆଉ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ତାର ଅଗେନ୍ଷ୍ଟ ବି ଆମେ ପ୍ରପର ଆକ୍ସନ୍ ନିଆଯାଉଛି। ଲାଷ୍ଟ ଇୟର ବି ଆମେ ପାଖାପାଖି 2000 ଏକଡ଼ ଉପରେ ଡିଷ୍ଟ୍ରକ୍ଟ କରିଥିଲୁ। ଇଏ ଥରେ ବି ଆମର ଟାର୍ଗେଟ ତାର ଟ୍ୱାଇସ୍ ଅଛି, ଦୁଗୁନା ଅଛି। ସୋ ଆମେ ଚେଷ୍ଟା କରୁଛୁ ମାନେ ଏ ତ ତିନି ଚାରି ଉପାୟ କରିକେ ଯେମିତି ହେଲେ ବି ଏ ପ୍ରଦେଶ ଗଞ୍ଜାଇ ଚାଷ ମୁକ୍ତ ହେଇଯିବ।
ସାର୍, ଯେଉଁ ଡିଷ୍ଟ୍ରକ୍ସନ୍ କଥା କହୁଥିବେ, ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ରିସେଣ୍ଟଲି ମଧ୍ୟ ଆପଣ ଦେଖିଥିବେ, ମାଲକାନଗିରି ଥାନା କ୍ଷେତ୍ର ଯେଉଁ ପାଣ୍ଡିପାଣି ଅଞ୍ଚଳରେ ମଧ୍ୟ ବ୍ୟାପକ ଗଞ୍ଜେଇ ଚାଷ ହେଇଛି। ତ ସାର୍, କ'ଣ ସବୁ କରିବାର ଆବଶ୍ୟକତା ରହିଛି? ବର୍ତ୍ତମାନ ସହରାଞ୍ଚଳ କିମ୍ବା ଆଖପାଖ ଅଞ୍ଚଳରେ ମଧ୍ୟ ଲୋକ ଗଞ୍ଜେଇ ଚାଷ କରୁଛନ୍ତି, ସଚେତନତାର ଅଭାବ ରହିଛି କି ସାର୍?
ସହରାଞ୍ଚଳ ତ କହିପାରିବ ନାହିଁ, ଯେଉଁ ଇନଏକ୍ସେସିବଲ୍ ପାର୍ଟସ୍ ଅଛନ୍ତି ଆମର ଡିଷ୍ଟ୍ରିକ୍ଟର ସେଇଠି ହିଁ ହେଉଛି। ତାର ଅଗେନ୍ଷ୍ଟ ବି ଆମେ ମାନେ ଏକଦମ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛି। ସେଇ ଭିତରେ ଆମର ଯେଉଁ ଅଛି, ମାନେ ମୁଁ ଯେମିତି କହିଲି କି ଆମର ଜଏଣ୍ଟ ଟିମ୍ କରିକି ପ୍ରପର ଆକ୍ସନ୍ କରାଯାଉଛି। ତା ସହିତ ଲୋକଙ୍କୁ ଆୱେରନେସ୍ କରିକି ଯେମିତି ହେଲେ ବି ସେମାନେ ନିଜ ଯେତେବେଳେ ଦୂର ଯିବ ଏ ଚାଷ ଠାରୁ, ସେତିକି ବେଳେ ମାନେ ଏ ପ୍ରଦେଶ ଗଞ୍ଜାଇ ମୁକ୍ତ ହେଇପାରିବ।
Thank you sir. ଇଏ ଥିଲେ ଋଷିକେଶ କିଲ୍ଲାରୀ, ମାଲକାନଗିରି ଏସ୍ପି। ସିଧାସଳଖ କହୁଥିଲେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଡେଷ୍ଟ୍ରକ୍ସନ୍ ଠାରୁ ଆରମ୍ଭ କରି ଯେଉଁ ଗଞ୍ଜେଇ ଚାଷକୁ ନଷ୍ଟ କରିବା ଲାଗି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ଲୋକଙ୍କୁ ଆହୁରି ସଚେତନ କରାଯିବ, ଗଞ୍ଜେଇ ଚାଷକୁ ପୁରାପୁରି ବନ୍ଦ କରାଯିବ, ତାହାରି ଉପରେ ସ୍ୱତନ୍ତ୍ର ନଜର ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।